ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଧାନର ମାନ ଠିକ୍ ନଥିବା ଦର୍ଶାଇ ଚାଷୀଙ୍କର ଧାନ ଉଠାଉନାହାନ୍ତି ସମ୍ପାଦକ। ହାତରେ ଟୋକେନ୍ ଧରି ସୋସାଇଟି ବାରଣ୍ଡାରେ ବସି ରହିଛି ଚାଷୀ। ଏପଟେ ପୌଷ ମାସରେ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତରେ। ମଣ୍ଡିରୁ ଧାନ ଉଠାଉନଥିବାରୁ ଗତକାଲି ଆଇତିପୁର ପଞ୍ଚାୟତର ଶତାଧିକ ଚାଷୀ ଖଲ୍ଲିକୋଟ ବ୍ଲକ ଘେରାଉ କରିଥିଲେ। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷାରେ ବହୁ ଧାନ ଫସଲ ନଷ୍ଟ ହୋଇଥିଲା। ଯାହା ବଞ୍ଚିଥିଲା, ଚାଷୀ ପାଣିରୁ ଛାଣି ଆଣି ଧାନକୁ ଶୁଖାଇ ତାକୁ ବିକ୍ରି କରିବାକୁ ଚେଷ୍ଟା କରୁଛି। କେତେ ଧାନ ଗଜା ହୋଇଛି ତ ଆଉ କେତେ ଧାନ ନାଲି ପଡ଼ିଯାଇଛି। ତେଣୁ ଧାନର ମାନ ନିର୍ଦ୍ଧାରଣ ନ କରି ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ଯୋଗାଣ ଅଧିକାରୀ ଧୀରେନ ସାହୁ ଚାଷୀମାନଙ୍କ ସହ ଆଲୋଚନା କରିବା ସହ ମଣ୍ଡିକୁ ଯାଇ ଧାନ ଦେଖି ଆସିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟରୁ ତହସିଲ କାର୍ଯ୍ୟାଳୟକୁ ଯାଇ ସ୍ଥାନୀୟ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ଚାଷୀ। ଆସନ୍ତା ସୋମବାର ଦିନ ଆର୍ଏମ୍ସି କର୍ମଚାରୀ ଆଇତିପୁର ଯାଇ ଧାନର ମାନ ନିର୍ଦ୍ଧାରଣ କରିବା ପରେ ଚାଷୀଙ୍କର ଧାନ ଉଠାଯିବ ବୋଲି ତହସିଲଦାର କହିଛନ୍ତି।
ମୁଁ ତହସିଲଦାର ଖଲ୍ଲିକୋଟ।
ସାର୍, କ'ଣ କହିବେ? ଚାଷୀମାନେ ଆସିଥିଲେ ଆଇତିପୁର ପଞ୍ଚାୟତ।
ଆଇତିପୁର ପଞ୍ଚାୟତରେ ଆସିଥିଲେ। ସେମାନଙ୍କର କ'ଣ ଧାନ ଉଠାଉନି ବୋଲି ତାଙ୍କ ଗ୍ରିଭାନ୍ସ ଥିଲା। ତ ମୁଁ ଆମର ଆସିଷ୍ଟାଣ୍ଟ ରେଜିଷ୍ଟର କୋଅପରେଟିଭ ସୋସାଇଟି ଅଛନ୍ତି, ତାଙ୍କ ସହିତ କଥା ହେଲି। ତାଙ୍କର କ୍ୱାଲିଟିଟା ଆମର ଚେକ୍ ହେଲା ପରେ ସୋମବାର ଦିନ ତାଙ୍କର ଧାନ ଉଠାଯିବ ବୋଲି ସେ କହିଛନ୍ତି।
ସାର୍, ଟୋକେନ୍ ତ କେବେଠାରୁ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ଯେ ଟୋକନ ଅବଧି ସରିବାକୁ ବସିଲାଣି।
ନାଇଁ, ସେଇଟା 27 ତାରିଖରେ ସରିବ କହିଲେ। ଆମେ ଏ ଭିତରେ କୋଅର୍ଡ଼ିନେଟ୍ କରିକି ଯାହା ଗୋଟେ ବାଟ ବାହାର କରିକି କରିବୁ।
ଯେ ସେକ୍ରେଟାରୀ ଯେ ଟୋକନ ଆସିଲାଠୁ ଧାନ ମଗେଇଦେଲା, କିନ୍ତୁ ଧାନ ଫସି ଖତ ଖାଉଛି, ଯାହା ବର୍ଷାରେ ଭିଜୁଛି, ତା କ୍ଷତି ସହିବ।
ସେଇଟା ତ ମୁଁ ଜାଣିନଥିଲି। ମୁଁ ଏବେ ଏମାନଙ୍କଠୁ, ଚାଷୀ ଯେଉଁ ଆସିଥିଲେ ଏମାନଙ୍କଠୁ ଶୁଣିଲି। ଆଉ ଆର୍ଏମ୍ସି ବାଲାକୁ ତ କୁହାହେଇଛି, ଆସିଲା ପରେ ସୋମବାର ଦିନ ଦେଖିଲା ପରେ ଯାହା କିଛି କରିବ।
ଆଶା କରିବେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ଦୂର ହେବ, ଧାନ ଉଠିବ?
ହଁ। ନିଶ୍ଚିତ, ନିଶ୍ଚିତ।
କ'ଣ ଆଶା?
ଏଇ ଯେଉଁ କ୍ୱାଲିଟିଟା ଚେକ୍ କଲା ପରେ, ମିଲର ଯେଉଁ ନେବେନି କହୁଛନ୍ତି ଧାନ ବହୁତ ଖରାପ ଅଛି କି, ଏ କ୍ୱାଲିଟି ଚେକ୍ କଲା ପରେ ଯଦି କ୍ୱାଲିଟି ଠିକ୍ ଅଛି, ତାହେଲେ ମିଲର ନେବେ।
Thank you.
ଚାଷୀ ନେତା ଲକ୍ଷ୍ମୀଚରଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଖଲ୍ଲିକୋଟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶାସନ ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ କରିବା ସହ ତୁରନ୍ତ ମଣ୍ଡିରୁ ଧାନ ନ ଉଠାଇଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କୃଷକ ନେତା ଲକ୍ଷ୍ମୀଚରଣ ପାଣିଗ୍ରାହୀ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଆମ ଆଦମୀ ପାର୍ଟି ତରଫରୁ ବରଗଡ଼ର ଗୋବିନ୍ଦପାଲି ପଲ୍ଲବ ପ୍ୟାଲେସଠାରେ ଏକ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆପ୍ ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀ ବିନୟ ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଶ୍ରୀ ଭବାନୀ ସାହୁ ଜିଲ୍ଲା ସଭାପତି, ଶ୍ରୀ ଅମିତାଭ ପାତ୍ର ଜିଲ୍ଲା ସମ୍ପାଦକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟତଃ ବରଗଡ଼ ସମାଜସେବକ ଶ୍ରୀ ପବିତ୍ର ଦେହୁରୀ ଆମ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ ଓ ଅନେକ ଲୋକମାନେ ଦଳରେ ମିଶ୍ରଣ କରିଥିଲେ। ଶ୍ରୀ ବିନୟ ତିୱାରୀ କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ଖାଦ୍ୟ, ଇଲେକ୍ଟ୍ରିକରେ ସୁଧାର ଆଣିବୁ, ଆପଣମାନେ ଜୟଯୁକ୍ତ କରିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରାକାରପୁର ଥାନା ଅନ୍ତର୍ଗତ ଲେଣ୍ଡ ଛକଠାରୁ ସିଦ୍ଧେଶ୍ୱର ମନ୍ଦିର ଯିବା ମଝି ରାସ୍ତାରେ ନିଛାଟିଆ ଜାଗାରେ 407 ଗାଡ଼ି ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି ଡ୍ରାଇଭର। ଅଭିଯୋଗରୁ ଜଣାପଡ଼ିଛି, ଓରବର ସିଂ ଗ୍ରାମ ପଞ୍ଚାୟତ ତେନ୍ତୁଳିମୂଳ ଗ୍ରାମର ତ୍ରିଲୋଚନ କୋଦମା ସିଂ ଗତକାଲି ଦିନ 2ଟା ସମୟରେ 407 ଗାଡ଼ି ନେଇ ଅଭୟପୁର ଧାନ ଆଣିବା ପାଇଁ ଯାଉଥିବା ବେଳେ 6ରୁ 7 ଜଣ ଯୁବକ ଗାଡ଼ିକୁ ଅଟକାଇ ତ୍ରିଲୋଚନକୁ ମାଡ଼ ମାରି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନଙ୍କ ମାଡ଼ରେ ତ୍ରିଲୋଚନର ବାମ କହୁଣୀରେ ଶକ୍ତ ଆଘାତ ଲାଗିଛି। ଗଡ଼ିଶା ଗୋଦା ଥାନା ଅନ୍ତର୍ଗତ ଖୁଣ୍ଟିଆ ବାଣପୁରର ଶିବୁ ରଣସିଂ ଓ ବନ୍ଧମୁଣ୍ଡା ଗ୍ରାମର ଜିତା ବଳିୟାର ସିଂ ସହିତ ଅନ୍ୟମାନେ ତ୍ରିଲୋଚନକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୋବାଇଲ ବ୍ୟାଟେରୀ ଫାଟି ନାବାଳକ ଆହତ। ନବରଙ୍ଗପୁର ଜିଲ୍ଲା ଡାବଗାଁ ବ୍ଲକ ଅନ୍ତର୍ଗତ ବଡ଼ ଅଲମା ଅନ୍ତର୍ଗତ ଛେରାଗୋଡ଼ା ଗ୍ରାମର ବୈଦ୍ୟନାଥ ଭତ୍ରାଙ୍କର 7 ବର୍ଷୀୟ ନାବାଳକ ପୁଅ ଅନନ୍ତ ଭତ୍ରା ହାତରେ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ହଠାତ୍ ବ୍ୟାଟେରୀ ଫାଟିଯିବା ଫଳରେ ନାବାଳକ ଆହତ ହୋଇଛି। ନାବାଳକର ହାତ ପାପୁଲିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଡାବଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଅନନ୍ତଙ୍କର ଚିକିତ୍ସା ଜାରି ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।